ଅପିଲ କରିବି, ସେଇଟାକୁ ଭଲ ଭାବେ କାମ କରନ୍ତୁ। ଆମେ ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ ଘାଟର କାମ ନିହାତି ଭାବରେ କରିବା ଦରକାର ସ୍ୱତନ୍ତ୍ର। ନହେଲେ ଏମିତି ସବୁ ଓଡ଼ିଶାବାସୀ ସେଇ ଜାଗାରେ ଆକ୍ସିଡେଣ୍ଟ ହେଇକି ଯେଉଁ ଏ ଦୁର୍ଦ୍ଦଶା ଭୋଗିକି ସମସ୍ତେ ଏକ୍ସପାୟାର୍ଡ କରୁଛନ୍ତି ନା, ତେଣୁ କରିକି ରାସ୍ତା କାମ ହେବା ନିହାତି ଦରକାର, ଡେଫିନେଟଲି ହେବା ଦରକାର, ମୁଁ ତ କହିବି। ଦେଖନ୍ତୁ, ଦେଖିଲି ଯେଉଁ ଜିନିଷ ସେଇଟା କହି ଡେସ୍କ୍ରାଇବ୍ କରିବା ପାଇଁ ମୋ ପାଖ ମାନେ ଭଲ ଲାଗିବନି। ଯେହେତୁ ଆସିଛି ତ କହିବାକୁ ପଡ଼ିବ। ବହୁତ ଆମେ ସମସ୍ତେ କଳାକାର ଆଉ ଯାତ୍ରା ଅନୁଷ୍ଠାନ, ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜମେଣ୍ଟ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଏମିତି ସିଚୁଏସନ୍ ଆମେ ଭାବିନଥିଲୁ କେବେ ଘଟିବ ବୋଲିକି ବାଙ୍ଗିରିପୋଷିଠାରେ। ଆଉ ସେ ଯେଉଁ ଦୁର୍ଘଟଣା ହେଇଛି, ସେଇଟା ବହୁତ ଭୟଙ୍କର ଦୁର୍ଘଟଣା ହେଇଛି। ତେଣୁ କରିକି ଯେଉଁମାନେ ଆମ ଅଗଣାରେ ନାହାନ୍ତି, ଛାଡ଼ିକି ପଳେଇ ଯାଇଛନ୍ତି, ଯେଉଁ ଟେକ୍ନିସିଆନ୍ ଭାଇମାନେ, ତାଙ୍କ ପାଇଁ ଭଗବାନଙ୍କ ପାଖରେ ଆମେମାନେ ପ୍ରାର୍ଥନା ଛଡ଼ା ଆଉ କିଛି ନାହିଁ। ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ବର୍ଗକୁ ଯେତିକି ଆବଶ୍ୟକତା, ମୋର ଯେତିକି ସକ୍ଷମ ଅଛି ତ ମୁଁ ସେତିକି ହେଲ୍ପ କରିକି ପରିବାରକୁ ଦେଖା କରିକି ଆସିଲି ଆଜ୍ଞା।
କୁହାଯାଏ ତିନି ତିନି ଜଣ ଆଇଟମ୍ ଗାର୍ଲ ଯାଇକି ପହଞ୍ଚିଛନ୍ତି ସେଇ ଗୋଟିଏ ଜାଗାରେ। ବଡ଼ ବଡ଼ କଳାକାରଙ୍କୁ ଆପଣମାନେ ବିଟ୍ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତ କ'ଣ କେତେ ଗର୍ବ ଲାଗୁଛି?
ନାଇଁ, ଗର୍ବ କରିବାର କିଛି ନାହିଁ। ଆରେ ସେମାନେ ଆମର ଟେକ୍ନିସିଆନ୍ ଭାଇମାନେ ତ, ତେଣୁ କରିକି ସେ ମୋର ବଡ଼ ଭାଇ ହୁଅନ୍ତୁ କି ମୁଁ ତାଙ୍କର ସାନ ଭାଇ ହୁଏ, ସେ ଆଉ ଗୋଟେ ଯାତ୍ରା ମଞ୍ଚ କହିଲେ ଗୋଟେ ପରିବାର, ଗୋଟେ ଫ୍ୟାମିଲି। ତ କିଛି କାହାର ହେଇଗଲା ତ ସେଥିପାଇଁ ଆମେ ତ ଯିବୁ ନା ସେଠିକି।
ତ ସେଠାକାର ଭାଇମାନେ କ'ଣ କହିଲେ ଯେଉଁମାନେ ଆହତ ଥିଲେ?
ବହୁତ ସେଇ ହୃଦୟ ବିଦାରକ ଜିନିଷ ଗୁଡ଼ାକ କହୁଥିଲେ, ବହୁତ କାନ୍ଦ ଲାଗିଲା, ବହୁତ କଷ୍ଟ ଲାଗିଲା। କାହାର ସ୍ୱାମୀ ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, ସେ ଜିନିଷଟା ବହୁତ କଷ୍ଟ ଲାଗୁଛି।
ନିଶା, ଆଗକୁ ଯେତେବେଳେ ସେଇ ରାସ୍ତାରେ ଯିବେ, ନିଶାଙ୍କ ଗାଡ଼ି ସେତିକିବେଳେ ସେଇ ରାସ୍ତାରେ ଯିବ,
ବହୁତ ମିସ୍ କରେ, ବହୁତ କଷ୍ଟ, ବହୁତ କଷ୍ଟ ଲାଗିବ। ଯେଉଁ କ୍ୟାମ୍ପରୁ ସେ ଭାଙ୍ଗିକି ଆସୁଥିଲେ, ତା ଗୋଟେ ଦିନ 2 ଦିନ ପୂର୍ବରୁ ଯାଇଥିଲି ମୁଁ ସେ କ୍ୟାମ୍ପ, ରାଇରଙ୍ଗପୁର ଯାଇଥିଲି ମୁଁ ସେଇ କ୍ୟାମ୍ପରେ।
ସେଇ କ୍ୟାମ୍ପରେ?
ହଁ, ସେଇଟା ଯାଇଥିଲି ସେଠିକି, ବହୁତ କଷ୍ଟ ଲାଗୁଛି। ମଣିଷ ଜୀବନ କିଛି ନାହିଁ ରେ ଭାଇ, ପାଣି ଫୋଟକା ମାତ୍ର।
ଓକେ, ସେଇ ଘାଟିରେ ଅନେକ ଥର ଦୁର୍ଘଟଣା ଘଟୁଛି। ନିଶା, କିଛି ଅପିଲ କରିବେ ସରକାରଙ୍କୁ?
ଡେଫିନେଟଲି ଅପିଲ କରିବି, ସେଇଟାକୁ ଭଲ ଭାବେ କାମ କରନ୍ତୁ। ଆମେ ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ ଘାଟର କାମ ନିହାତି ଭାବରେ କରିବା ଦରକାର ସ୍ୱତନ୍ତ୍ର। ନହେଲେ ଏମିତି ସବୁ ଓଡ଼ିଶାବାସୀ ସେଇ ଜାଗାରେ ଆକ୍ସିଡେଣ୍ଟ ହେଇକି ଯେଉଁ ଏ ଦୁର୍ଦ୍ଦଶା ଭୋଗିକି ସମସ୍ତେ ଏକ୍ସପାୟାର୍ଡ କରୁଛନ୍ତି ନା, ତେଣୁ କରିକି ରାସ୍ତା କାମ ହେବା ନିହାତି ଦରକାର, ଡେଫିନେଟଲି ହେବା ଦରକାର, ମୁଁ ତ କହିବି।
କୁହାଯାଉଛି ଟ୍ରକ୍ ମାନେ ଭିତରେ ଯେଉଁମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଟ୍ରକ୍ ଡାଲାରେ ଯେଉଁମାନେ ବସିକି ଯାଉଥିଲେ ସେମାନଙ୍କର ଏମିତି ଅବସ୍ଥା ହେଇଗଲା।
ଆଜ୍ଞା।
ତ ସେମାନଙ୍କ ସୁରକ୍ଷା ପାଇଁକା ଟ୍ରକ୍ ଭିତରେ ଯେତିକି ଜାଗା ହେବ ସେତିକି, ଆଉ ବାକି
ବାକି ସବୁ ଅନୁଷ୍ଠାନରେ, ସବୁ ଯାତ୍ରା ପାର୍ଟି, ସବୁ ମାଲିକ, ସବୁ ମ୍ୟାନେଜରକୁ କହିବାକୁ ଚାହିଁବି ଯେ ସମସ୍ତଙ୍କ ପାଇଁ ସବୁ ଅନୁଷ୍ଠାନ ସମସ୍ତଙ୍କ ପାଇଁ ଗୋଟେ ସେଫଲି କରନ୍ତୁ, ବାସ୍ ସେତିକି କହିବି।